ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ସାଂଗଠନିକ କଳେବର ବୃଦ୍ଧି ତଥା ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ବର୍ଗରେ ଦାୟିତ୍ୱ ପ୍ରଦାନ କରାଯାଇ ନୂତନ କର୍ମକର୍ତ୍ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ନୟାଗଡ଼ ବିଜେଡି ମହିଳା ମୋର୍ଚ୍ଚାର ନୂତନ ସଭାପତି ଭାବରେ ବିରଜାଲକ୍ଷ୍ମୀ ସାହୁଙ୍କୁ ମନୋନୀତ କରାଯାଇଛି। ପୂର୍ବରୁ ଓଡ଼ଗାଁ ବ୍ଲକର ଅଧ୍ୟକ୍ଷା ରହିଥିବା ବିରଜାଲକ୍ଷ୍ମୀ ସାହୁ ଏବେ ଓଡ଼ଗାଁ ବ୍ଲକର ଉପାଧ୍ୟକ୍ଷା ଭାବରେ କାର୍ଯ୍ୟରତ। ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସହିତ ଉପାଧ୍ୟକ୍ଷାଙ୍କ ପରିବାରର ଅତି ନିବିଡ଼ ସମ୍ପର୍କ ଥିବାର ସୂଚନା ମିଳିଛି। ତେବେ ନୂତନ ଦାୟିତ୍ୱ ପାଇବା ପରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର କୃତଜ୍ଞତା ବାର୍ତ୍ତା ପ୍ରଦାନ କରିବା ସମୟରେ ଏପରି କିଛି କଥା କହିଯାଇଥିଲେ ବିରଜାଲକ୍ଷ୍ମୀ ସାହୁ, ଯାହା ଏବେ ସୋଶାଲ ମିଡିଆରେ ହେବାରେ ଲାଗିଛି ଭାଇରାଲ। ଦେଖନ୍ତୁ ଏହି ଦୃଶ୍ୟ, ଆଉ ନିଜ ବକ୍ତବ୍ୟରେ କ'ଣ ପ୍ରକାଶ କରିଥିଲେ ନୟାଗଡ଼ ବିଜୁ ମହିଳା ମୋର୍ଚ୍ଚାର ନୂତନ ସଭାପତି ବିରଜାଲକ୍ଷ୍ମୀ ସାହୁ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କାହିଁକିନା ଆଜି ଯାହାଙ୍କ ପାଇଁ ମୁଁ ଏଠି କହିବାର ସୁଯୋଗ ପାଇଛି, ଯାହାଙ୍କ ପାଇଁ ଆଜି ସିଏ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଇଛନ୍ତି, ମୁଁ ନିଜକୁ ମୋତେ କିଛି ଭାବିପାରୁନି ମୁଁ ଏ ଦାୟିତ୍ୱ କେମିତି ଭାବେ ତୁଲେଇବି। କିନ୍ତୁ ବିଶେଷ ଚେଷ୍ଟା ପ୍ରଚେଷ୍ଟା ଯାହାର, ସିଏ ହେଉଛନ୍ତି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହାଶୟ, ଯାହାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ମୁଁ ଆଜି ଏ ସୁଯୋଗ ବି ପାଇଛି। ମୁଁ ବ୍ଲକ ହିସାବରେ ଯାହା ଜାଣିଥିଲି, କିନ୍ତୁ ଆଜି ଗୋଟେ ଜିଲ୍ଲାର ମୋତେ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ମୁଁ କେମିତି ନିଭେଇବି ତାହା ଆଜି ସବୁ ମାଆମାନଙ୍କୁ ମୁଁ ଆଜି ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁ ମାଆମାନଙ୍କର ମୋତେ ଆଶା ବିଶ୍ୱାସ ଥିଲା ଯେ ଭଲ କାମ କରିପାରିବେ, କିନ୍ତୁ ସେ ମାଆମାନଙ୍କୁ ନେଇ ମୁଁ ଆଜି ନୟାଗଡ଼ ଜିଲ୍ଲାର ଯେମିତି ପ୍ରଗତି ଉନ୍ନତି କରିବା ପାଇଁ ବହୁତ ଚେଷ୍ଟା କରିବି।